ନୂଆପଡ଼ା ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଓ ଶ୍ରୀ ସୁନ୍ଦରେଶ୍ୱର ମନ୍ଦିରରେ କୁନି କୁନି ଭକ୍ତଙ୍କ ଜଳାଭିଷେକ। ଆଜି ଅର୍ଥାତ୍ ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର ପାଇଁ ଶହ ଶହ ଭକ୍ତଙ୍କ ସମାଗମରେ ଚଳଚଞ୍ଚଳ ସ୍ଥାନୀୟ ନୀଳକଣ୍ଠେଶ୍ୱର ଓ ସୁନ୍ଦରେଶ୍ୱର ଶୈବପୀଠ। ସ୍ଥାନୀୟ ଗ୍ରାମର କୁନି କୁନି ଭକ୍ତମାନେ ନିକଟସ୍ଥ ଧାନ୍ୟ ରାଶିସ୍ଥିତ ପ୍ରଭୁ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କ ପାର୍ଶ୍ୱରେ ପ୍ରବାହିତ ହେଉଥିବା ପୂତ ପବିତ୍ର ବାହୁଦା ନଦୀରେ ଯଥା ରୀତି ଅନୁସାରେ ସଂକଳ୍ପ ଗ୍ରହଣ, ବାଲୁକା ପୂଜା, ସ୍ନାନ ଯାତ୍ରା ସହ ସମସ୍ତ ପୂଜାପାଠ କରି ପାଣି ଉଠାଇଥିଲେ। ଉକ୍ତ ନଦୀରୁ ଗ୍ରହଣ କରିଥିବା ଜଳକୁ କୁନି କୁନି ଭକ୍ତମାନେ କାଉଡ଼ି ଧରି ହର ହର ମହାଦେବ, ବୋଲ ବମ୍, ହର ହର ବମ୍, ଭୋଳା ବାବା ପାର କରେଗା ଇତ୍ୟାଦି କମ୍ପତିତ ଧ୍ୱନିରେ ଧାଡ଼ି ବାନ୍ଧି ଶୃଙ୍ଖଳାର ସହ ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୁଣି ସ୍ନାନ କରି ସାମାନ୍ୟ ଜଳପାନ ଗ୍ରହଣ କରି ପ୍ରଭୁ ଶ୍ରୀ ସୁନ୍ଦରେଶ୍ୱରଙ୍କ ପୀଠକୁ କାଉଡ଼ି ଯାତ୍ରା ଆରମ୍ଭ ହୋଇଥିଲା। ଅତି ଆନନ୍ଦର ସହ କୋମଳମତୀ କୁନି କୁନି ଭକ୍ତମାନେ ପ୍ରଭୁ ଶ୍ରୀ ସୁନ୍ଦରେଶ୍ୱରଙ୍କ ପାଖରେ ଜଳାବେଶ କରିଥିଲେ। ସେମାନଙ୍କର ଆଶା ଥିଲା କି ଏହିପରି ଜଳାଭିଷେକ ଦ୍ୱାରା ପାଠପଢ଼ାରେ ଅଧିକ ମନ ଲାଗିବ ଏବଂ ଅତ୍ୟଧିକ ଜ୍ଞାନ ଅର୍ଜନ ହୋଇପାରିବ। ଏହି କାହୁଡ଼ି ଯାତ୍ରାକୁ ସ୍ଥାନୀୟ ନୂଆପଡ଼ାର କିଛି ସ୍ୱେଚ୍ଛାଚାରୀ ଯୁବକ ଯଥା ଜଗଦୀଶ୍ୱର ସ୍ୱାମୀ, କିରଣ ଆଚାରୀ, ଲିଟିଲ ପଣ୍ଡା, ତାରିଣୀ ଆଚାରୀ, ଜୟଶଙ୍କର, ବିଷ୍ଣୁପ୍ରସାଦ ପଣ୍ଡା, ଉଜ୍ଜଳ ନାୟକଙ୍କ ତତ୍ତ୍ୱାବଧାନରେ ଅତି ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରସାଦ ସେବନର ଆୟୋଜନ ହୋଇଥିଲା। ଏହି କୁନି କୁନି ଭକ୍ତଙ୍କ ଜଳାବେଶ ଦର୍ଶନ ନିମନ୍ତେ ଆଖପାଖ ଗ୍ରାମର ଶତାଧିକ ଭକ୍ତ ସମାଗମ ହେବାର ଦେଖିବାକୁ ମିଳିଛି। ନୀଳାଦ୍ରି ବିହାରୀ ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।